ଇସ୍, ସେ ଡୁଗିକୁ ଦେଖନ୍ତୁ, କ'ଣ କରୁଛି ସେ ସେଠି। ଇସ୍। Hi friends, welcome back to my channel. ଆପଣଙ୍କୁ ମୋ ସହିତ ଆଉ ଗୋଟେ ନୂଆ ସକାଳକୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଟିକେ ଟିକେ ମାନେ କ'ଣ କହିବି, ଖରା ଏତେ ମାନେ ଯେଉଁ ରେଞ୍ଜରେ ବଢ଼ି ଚାଲିଛି, ସମସ୍ତଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଟିକେ ବସିଯାଏ। ଯେଉଁ ପ୍ରକାର ଗରମ ହେଉଛି, ପୁଣି ସେମିତି ଗରମରେ ଆହୁରି ଘର କାମ, ମଜା ଆସିଯାଉଥିବ। ତ ଫ୍ରେଣ୍ଡସ୍, ସମସ୍ତେ ପାଣି ସଫିସିଏଣ୍ଟ ପିଅନ୍ତୁ। ଘରେ ମାନେ ରହୁଛନ୍ତି, ଦହି ସରବତ, ଲେମ୍ବୁ, ଗ୍ଲୁକୋଜ୍ ଏସବୁ ଜିନିଷ ଏବେଠୁ ଆଣିକି ଘରେ ମାନେ ସବୁବେଳେ ରଖିବା, ମାନେ ମୁଁ ଭାବୁଛି ରଖିବା କଥା, କାହିଁକିନା ଯେଉଁ ପ୍ରକାର ଗରମ ବଢ଼ି ବଢ଼ି ଯାଉଛି, ତ ଆମେ ମାନେ ଆମ ଯେମିତି ଆମ ହେଲ୍ଥ, ଦେହରୁ ପାଣି ଜଳୀୟ ଅଂଶ ଯେମିତି ନ କମିଯାଏ, ପାଣି ସବୁବେଳେ ପୁରା ପିଇବା କଥା ଆମେ। ଡୁଗି ସେଠି କ'ଣ ଛିନଛତ୍ର କରିସାରିଲାଣି। ତ ମୁଁ ଆଜି ସକାଳୁ ରୋଷେଇ କିଛି କିଛି ବନେଇ ଦେଇଛି, ଯେମିତି ଭାତ ଡାଲି ହେଇଗଲାଣି ମୋର। ବାକି ଡୁଗି ପାଇଁ ଗୋଟେ ଆଳୁ ସିଝା କରିଦେଇଛି, ଟମାଟ ଖଟା କରିଛି, ଟମାଟ ଖଟା ବସେଇଛି, ତାକୁ ଯାଇ ବନ୍ଦ କରିବି। ତାପରେ ଆଜି ଗୋଟେ ବଢ଼ିଆ ଆପଣଙ୍କୁ ଗୋଟେ ମାନେ ଅଲଗା ପ୍ରକାର ରେସିପି ସେୟାର କରିବି। ଯିବା କିଚେନକୁ, ଷ୍ଟାର୍ଟ କରିବା ଆମର। ତା ପୂର୍ବରୁ ଟିକେ ଡୁଗିକୁ ଦେଖିଦେବା। ଇସ୍, ସେ ଡୁଗିକୁ ଦେଖନ୍ତୁ, କ'ଣ କରୁଛି ସେ ସେଇଠି। ଇସ୍, ସେଟା କ'ଣ ଦେଖେଇଦେଲୁ? କ'ଣ ଧରିଛୁ? କ'ଣ ସେଟା? ଲ୍ୟାପଟପ୍ର ବ୍ୟାଟେରୀ। ତୋତେ କ'ଣ ଦରକାର? ପକା ଏଇଠି ଖଟରେ। Hi.
Hi.
How are you?
How?
Namo Namo.
Mama.
ଡୁଗିଲ, ତୁ ସେ କ'ଣ କରୁଥିଲୁ?
ଅଛି।
ହଁ, ନାଇଁ, ଅଛି ଥାଇକି କ'ଣ କରୁଥିଲୁ ସେଠି?
ମାମା।
ମମ ମମ କରୁଥିଲୁ? ମମ ମମ କ'ଣ ସେଟା ଗୋଟେ? ହଁ, ମମ ମମ କ'ଣ କହି ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦେଲୁ। Good morning.
Happy.
Happy? Happy କ'ଣ? ହାପି ଆଉ କିଛି ନାହିଁ ଏବେ। ତୁ ଖାଲି ଗୁଡ୍ କହ, ଗୁଡ୍। ନାଇଁ, ହାପି ହୋଲି ସରିଗଲାଣି। କହ good, good morning.
Morning.
Okay, କହ ଓକେ।
ଓକେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ ଘରୁ ଯିବା, ଆମର ରେସିପି ବନେଇବା ଷ୍ଟାର୍ଟ କରିବା। ଆଜିର ଦିନ ଆମେ ଆରମ୍ଭ କରିବା ଗୋଟେ ଅଲଗା ପ୍ରକାର ରେସିପି ସହିତ। ତ ବନେଇ ରହିଥାନ୍ତୁ ମୋ ସହିତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟମାଟ ଖଟା। ଟମାଟ ଖଟା ପୁରା ହେଇଗଲାଣି। ଆକୁ ଏବେ ମୁଁ ବନ୍ଦ କରିଦେବି ଗ୍ୟାସ୍କୁ। ଆମ ସ୍ପେଶାଲ ରେସିପି ପାଇଁ ଏଠି ଦେଖନ୍ତୁ, ମୁଁ କଡ଼େଇରେ ସୋରିଷ ତେଲ ନେଇଛି। ତେଲ ଏଠି ଗରମ ହେଇଗଲାଣି। ଆ ଦେହରେ ମୁଁ ଦେବି ପିଆଜ। ପିଆଜକୁ ଟିକେ ଭାଜିଦେବା ଏକଦମ ପୁରା ଲାଇଟ୍ ବ୍ରାଉନ୍ ପର୍ଯ୍ୟନ୍ତ। ପିଆଜ ଏଠି ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏଇଠି ମୁଁ ଏବେ ଦେବି ଗୋଟେ ମସଲା। ଏଇ ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା, ଏତିକି। ତ ମୁଁ ଆଉଥରେ କହିଦେଉଛି, ଅଦା, ରସୁଣ, ପିଆଜ, ଜିରା ଆଉ ଶୁଖିଲା ଲଙ୍କା। ତ ଏ ମସଲାକୁ ଟିକେ ସମୟ କଷିବା, ମସଲାର ତେଲ ଛାଡ଼ି ଆସିବ। ମସଲାରେ ମୁଁ ଦେବି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବାକି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏଠି କାଶ୍ମୀରୀ ଚିଲି ନେଇଛି, କାହିଁକିନା ମୁଁ ଲଙ୍କା ଅଲରେଡ଼ି ବାଟିଛି। ତ ତାକୁ ଭଲସେ ମିଶାଇବା। ମସଲାରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି, ଜିରା, ଅଦା, ରସୁଣ, ପିଆଜ ଏସବୁର। ମସଲା ଏଠି ଟିକେ ବହୁତ ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ ଦେବି କରି ପାଉଡ଼ର। ଯାହା ବି କରି ପାଉଡ଼ର ଅଛି, ଆପଣ ଦେଇପାରିବେ। ତ ଆକୁ ଆଉ ଟିକେ ମିଶାଇଦେବା। ମୁଁ ଗୋଟେ ବହୁତ କମ୍ ମସଲା ହିଁ ୟୁଜ୍ କରୁଛି, ଅଳ୍ପ ଟିକେ ନେଇଛି। ତ ଆକୁ ଇଏ ବି ହେଇ ଆସିଲାଣି, ବାସ୍ନା ତ ବହୁତ ଭଲ ଆସୁଛି। ସେଥିରେ ଏବେ ଦେବା ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏଇଟା ହେଉଛି ଦେଶୀ ଆଳୁ ଆଉ ଆଳୁ। ଆକୁ ମୁଁ ଫାର୍ଷ୍ଟ ସିଝେଇଥିଲି, ତାପରେ ମୁଁ ଏଠି ଭାଜିକି ଆକୁ ରଖିଛି। ତ ଦେଶୀ ଆଳୁର ଏଇଟା ଗୋଟେ ମୋ ପାଇଁ ତ ନୂଆ ପ୍ରକାର ଆଇଟମ୍। ମୁଁ ଜାଣିନି କିଏ କିଏ କରିଥିବେ ନ କରିଥିବେ, କିନ୍ତୁ ଏଇଟା ଖାଲି ଦେଶୀ ଆଳୁରୁ ହୁଏ ଆକ୍ଚୁଆଲି। ମୁଁ ଏଥିରେ ଟିକେ ଆଳୁ ବି ମିଶାଇ ଦେଇଛି। ତ ଏବେ ଆମେ ଏକୁ ମସଲାରେ ଦେଇଦେବା। ଦେଖନ୍ତୁ, ଆଉ ମସଲା ସହିତ ଆକୁ ଏବେ ଟିକେ ମିଶାଇଦେବା ଭଲସେ। ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଭାବୁଛି କି ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ସବୁ ମସଲା ସହିତ ମୁଁ ଆଳୁ ଆଉ ଦେଶୀ ଆଳୁକୁ ବଢ଼ିଆ ସେ ମିଶାଇ ଦେଇଛି। ଆକୁ ଏବେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା, ମସଲା ସହିତ ଯେମିତି ଭଲସେ ମିଶିଯିବ। ତ ଏଇଟା ଥିଲା ଆଜିର ମୋର ସ୍ପେଶାଲ୍ ରେସିପି। ମୁଁ ଅଲରେଡ଼ି ଖଟା ଫଟା ତ କରିଦେଇଛି। ଖଟା ଆଉ ଗୋଟେ ମୁଁ ଭଜା ବନେଇଛି, ଆଳୁ ଆଉ ଅମୃତଭଣ୍ଡାର ଭାତ ଡାଲି। ତ ସେଟା ବି ହେଇଯିବନି। ୱାଓ, ବଢ଼ିଆ ଦେଖାଯାଉଛି, ବାସ୍ନା ବହୁତ ଭଲ ଆସୁଛି। ଆ ଦେହରେ ମୁଁ ଦେବି ଟିକେ କସ୍ତୁରୀ ମେଥି, ତା ସହିତ ପାଣି। ପାଣି ଏଠି ମୁଁ ଫାଷ୍ଟରୁ ଗରମ କରିଦେଇଥିଲି। ଅଳ୍ପ ହିଁ ପାଣି ଦେବା, ବାସ୍, ବେଶୀ ପାଣି ଦେବାନି ଏଥିରେ। ଗ୍ୟାସ୍କୁ ହାଇ କରିଦେବା।
ଆବଶ୍ୟକ ଅନୁସାରେ ଲୁଣ। ଲୁଣ ମୁଁ ଫାଷ୍ଟରୁ ଦେଇଥିଲି ଯେଉଁ ସିଝେଇଥିଲି ଯେତେବେଳେ, ତ ଦେଖିକି ଦେବ ଟିକେ। ୟାକୁ ମିଶେଇକି ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ହେଇଗଲାଣି ଆମର। ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀର ଲୁକ୍ ଏଇ ପ୍ରକାର। ମସଲା ମାନେ ତରକାରୀ ତେଲ ଛାଡ଼ି ଆସିଲାଣି, ତା ମାନେ ତରକାରୀ ଆମର ପୁରା ହେଇଗଲାଣି। ବହୁତ ବଢ଼ିଆ ଦେଖାଯାଉଛି ଆଉ ମାନେ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଗରମ ଗରମ ଭାତ ସହିତ ଖାଇବେ ୟାକୁ, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ତ ମୁଁ ଯେଉଁ ଆଳୁଟା ସିଝେଇଥିଲି, ସେଥିପାଇଁ ତା ଗ୍ରେଭି ଟିକେ ବହଳିଆ ହେଇଯାଇଛି ବି। ତ ଏଇ ହେଲା ଆମର ଆଳୁ, ଦେଶୀ ଆଳୁ ମସଲା ସରିଗଲା। ସମସ୍ତଙ୍କ ଖାଇବା ପିଇବା ବନ୍ଦୋବସ୍ତ କରିବା, ତାପରେ ଆମେ କଥା ହେବା ବାକି ଆଉ ସବୁ ଦିନ ସାରା ଆଜି କ'ଣ କ'ଣ ହେଉଛି। ବନେଇ ରହିଥାନ୍ତୁ ମୋ ସହିତ, ଜମାରୁ କୁଆଡ଼େ ଯିବେନି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଆଗକୁ ଆହୁରି କିଛି କିଛି। ଡୁଗିର ଆମ ସମସ୍ତଙ୍କର ଖାଇବା ପିଇବା ସରିଗଲା। ଡୁଗି ଖାଇକି ଶୋଇ ପଡ଼ିଲାଣି। ମାନେ ଯେଉଁ ମୋର ଯେଉଁ ଦେଶୀ ଆଳୁର ରେସିପି ଥିଲା, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରୁମ୍ଟା ଏକଦମ ପୁରା ଅନ୍ଧାର ହେଇଯାଇଛି, ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛନ୍ତି, କାହିଁକିନା ଯେଉଁ ଲାଇଟ୍ ବାହାରୁ ଝାଞ୍ଜି ଆସୁଛି, ତ ବହୁତ ଗରମ ଲାଗୁଛି। ଡୁଗି ଟିକେ ଏପଟ ସେପଟ ହେଉଛି, ତ ରୁମ୍ଟାକୁ ପୁରା ଅନ୍ଧାର କରିଦିଆଯାଇଛି। ଦେଖନ୍ତୁ, ଡୁଗି ଏଠି ଶୋଇପଡ଼ିଛି ଆରାମସେ। ଡୁଗିଲି ମାମା ଏକଦମ ଶାନ୍ତିରେ ଶୋଇଛି। ଆଉ ଜଣେ କିଏ କୁମ୍ଭକର୍ଣ୍ଣ ଘୁଙ୍ଗୁଡ଼ି ମାରିକି ଶୋଇଛି। ସତରେ ଶୋଇଛ? ହଁ, ସତରେ ଶୋଇଛ? ଛି ଛି ଛି। ଏ ନାଇଁ, ଯେଉଁ ଖାଇଲ, ଟିକେ ଆଟଲିଷ୍ଟ ଏକ ପଇସାର କମ୍ପ୍ଲିମେଣ୍ଟ ଦେଇଥାନ୍ତ କି ନାଇଁ, ହଁ, ଖଟାଟା ଟିକେ ଭଲ ଲାଗିଲା କି ତରକାରୀଟା କ'ଣ ହେଇଥିଲା। ସାର୍ ଆମର କମେଣ୍ଟ ଦେବେନି ବୋଲି ଶପଥ ପାଠ କରିଛନ୍ତି ବୋଧେ, ତ ସେ ବିଲକୁଲ କିଛି କହିବେନି କେଉଁଟା କେମିତି ହେଇଥିଲା, କ'ଣ ନ ହେଇଥିଲା। ଜାଣିକି ଆକ୍ଟିଂ କରିକି ଆଖି ବନ୍ଦ କରିକି ସେମିତି ଶୁଆଇଛି। ତ ଡୁଙ୍ଗୁରି ବି ଶୋଇପଡ଼ିଛି। ମୁଁ ଯାଇ ଆଉ ଟିକେ କାମ ଧାମ ଅଛି, ତାକୁ ଲିପଟେଇ ଦେବା, ତାପରେ ଦେଖିବା ପୁଣି ନେକ୍ସଟ ଆଉ କ'ଣ କାମ ଆସୁଛି। ତ ଆଜିର ବ୍ଲଗ୍ଟା ଆହୁରି ଆଗକୁ ଆହୁରି ଅଛି, ଜମାରୁ କୁଆଡ଼େ ଆସିବାଜିଲାଣି 4:30, 5ଟା ପାଖାପାଖି ହେଇଗଲାଣି। ମୁଁ ଆସି ବାହାରେ ପବନ ଖାଉଛି, ଏନ୍ଜୟ କରୁଛି। ଡୁଗି ବି ବୁଲିବାକୁ ଯାଇଛି, ମାନେ ସେ ଶୋଇକି ଉଠିଗଲାଣି, ସେ ଯାଇଛି ବାହାରକୁ ବୁଲିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ଡୁଗି ଆଉ ବୋଉ ଯାଇଛନ୍ତି ଇଭିନିଂ ୱାକ୍ କରିବା ପାଇଁ। ଇଭିନିଂ ନ ହେଉଣୁ, ମାନେ 4:30, 5ଟାରୁ ସେମାନଙ୍କର ଇଭିନିଂ ୱାକ୍ ଷ୍ଟାର୍ଟ ହେଇଗଲାଣି। ବୁଲିବାକୁ ଯାଇଛନ୍ତି, ଟିକେ ବହୁତ ଦୂରକୁ ପଳେଇଲେଣି, ତ ଦେଖା ଯାଉନାହାନ୍ତି ଏତେ ଭଲସେ। ଡୁଙ୍ଗୁରି ଟିକେ ଗଛ ସାଇଡ଼ରେ ଲୁଚି ଯାଇଛି, ତ ସିଏ ଏତେ ଭଲସେ ଦେଖାଯାଉନି। ମୁଁ ଏଇଠି ବସିକିରି ନାଲି ଚା। ସାର୍ ଏଇଠି ଦାଢ଼ି ବାବା ହେଇଛନ୍ତି। ଦାଢ଼ି ବାବା କି ଯେ, ଦାଢ଼ି ବାବା କି ଯେ। ସେଭିଂ ହେବା ପାଇଁ ଆମ ସାର୍ଙ୍କ ପାଖରେ ଟାଇମ୍ ନାହିଁ। ସାର୍, ଆଟଲିଷ୍ଟ ନହେଲେ 5 ଟଙ୍କା ନେଇକି ଯା ବାହାରେ, କେଉଁଠି ସେଭିଂ ହେଇକି ଆସିବ। ହଁ, କାହିଁ କାହିଁ ମାଗୁଛ ମୋତେ? ହଉ, ମୁଁ ଦେବି ତ, ମୁଁ 5 ଟଙ୍କା ଦେବି। ଯାଅ, ଟିକେ ଚୁଟି ଫୁଟି କାଟିକି ଟିକେ କ୍ଲିନ୍ ଫେସ୍ କରିକି ଆସ। ମା ଏତେ ସୁନ୍ଦର ମୁହଁଟେ ଦେଇଛି, କାହିଁକି ତାକୁ ଏମିତି ରଖିଛ? ଏଠି ଆମେ ଟିକେ ଚାର ମଜା ନେବା, ପବନ ଖାଇବା। ଯେହେତୁ ଖାଲି ଜାଗା ହେଇଛି, ପବନ ବହୁତ ହେଉଛି। ତ ଆପଣ ବି ନାଲି ଚା ପିଅନ୍ତୁ, ବହୁତ ହେଲ୍ଦି। ନାଲି ଚା ଟିକେ ଅଦା ଦେଇଦେବେ, ତେଜପତ୍ର, ଗୋଲମରିଚ ଆଉ କ'ଣ, ବ୍ଲାକ୍ ସଲ୍ଟ, ଲେମ୍ବୁ, ଚିନି, ତାକୁ ଦେଇକି ବନେଇବେ, ବଢ଼ିଆ ଲାଗିବ। ଚା ପତି ଯାହା ବି ନେଇପାରିବେ, କିନ୍ତୁ ଯଦି ଟିକେ ସେ ଯେଉଁ ପତ୍ର ବାଲା, ଲିଫ୍ ବାଲା ଚା ପତ୍ର, ସେ ସେମିତି ଯଦି ବନେଇବେ, ଆହୁରି ଭଲ ଲାଗିବ। ତ ଏବେ ଆମେ ବାହାରିବୁ ଟିକେ ପରିବା ଆଣିବା ପାଇଁ। ଆକ୍ଚୁଆଲି ପରିବା ପୁରା ସରିଯାଇଛି। ତ ଏସବୁ କାମ ସାରିକି ଆମେ ଯିବା ଆସିବା, ତାପରେ ରାତି ପାଇଁ କିଛି ଖାଇବା ବନେଇବା। ଦେଖିବା ରାତିରେ କ'ଣ ସ୍ପେଶାଲ୍ ବନୁଛି।
ତ ଫ୍ରେଣ୍ଡସ୍, ପରିବା କିଣିବାକୁ ଆସିକି ସାର୍ ଏଠି ତାଙ୍କର ଫାର୍ଷ୍ଟ ପେଟ ପୂଜା କରୁଛନ୍ତି। ଆଗ ପେଟ ପୂଜା, ତାପରେ ପରିବା କିଣା। ତ ଏଇଠି ଆମେ ପହଞ୍ଚି ଯାଇଛୁ ପରିବା ଦୋକାନରେ। ପରିବା ନେଇଯିବା ଫାର୍ଷ୍ଟ, ଭଲ ଭଲ ବାଛିକି ଫ୍ରେଶ୍ ଫ୍ରେଶ୍ ପରିବା ନେଇକି ଯିବା ଆଉ ଫ୍ରେଶ୍ ଫ୍ରେଶ୍ ରୋଷେଇ କରିବା। ତ ଏଇଠି ଆମର ପରିବା ଭାଇ ପରିବା ସବୁ ଓଜନ କରିକି ଦେଉଛନ୍ତି। ଆମେ ତାକୁ ପ୍ୟାକ୍ କରି ଘରକୁ ଯିବା।
ବ୍ୟାଗ୍ ଟିକେ ଟିକେ ଆଣିଲୁ, ଭେରି ଗୁଡ୍। ପରିବା ନେଇକି ତ ସବୁ ପଳେଇ ଆସିଲୁ। ବହୁତ ଗୁଡ଼ିଏ ପରିବା ବି ନେଇ ଆସିଛି, ମାନେ ଏକଦମ ପୁରା ଗୋଟେ ହପ୍ତା ପାଇଁ ନେଇ ଆସିଛି। ଛୁଇଁ ଆମର ଟୋଟାଲି ଆସିନଥିଲା, ବହୁତ ଦିନ ହେଲା, ତ ମୁଁ ଛୁଇଁ ବି ଆଣିଛି। ବାକି ତା ସହିତ ଏଠି ଦେଖନ୍ତୁ, ମୁଁ ମସରୁମ୍ ଆଣିଛି, ତ ଛତୁ, ପାଳ ଛତୁ। ତ ଆଜି ଆମେ ଏଇଟା ବନେଇବା ରାତିରେ ଖାଇବା ପାଇଁ, ଟିକେ ଅଲଗା ପ୍ରକାର ବନେଇବି। ତ ଦେଖନ୍ତୁ, ମୁଁ କ'ଣ ମସଲା ନେଇକି ୟାକୁ ବନଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଛତୁର ସେ ଯେଉଁ ମୋର ୟୁନିକ୍ ପ୍ରକାରର ତରକାରୀ ପାଇଁ ମୁଁ ଏତିକି ସବୁ ମସଲା ନେଇଛି। ଏଥିରେ ନେଇଛି ମୁଁ ସୋରିଷ, ରସୁଣ, ଅଳ୍ପ ଟିକେ ଅଦା ନେଇଛି, ପିଆଜ, ଶୁଖିଲା ଲଙ୍କା ଆଉ ଜିରା। ଏଠି ସୋରିଷର ପରିମାଣ ଅଧିକା ଅଛି, କାହିଁକି ନା ଏଇଟା ହେବ ଛତୁ ବେସର। ତ ଗୋଟେ ମିକ୍ସିରେ ସବୁ ଜିନିଷ ଦେଇଦେବା, ତାକୁ ଗୋଟେ ଏକଦମ ସ୍ମୁଥ୍ ପେଷ୍ଟ ବନେଇଦେବା। ଦୌଡ଼ିଲା, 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 ସେଠି ଆସିଲା, ସେଠି ଆସିଲା। ଚିଙ୍ଗଡ଼ି, ଚିଙ୍ଗଡ଼ି, ଚିଙ୍ଗଡ଼ି। କିଏ ରେ ଏଇଟା ଦି ଚୁଟି ବାଲି? ଏ ଇଏ କ'ଣ, ଇଏ କ'ଣ? ଆରେ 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 ଆରେ, ସେ ଡରିବ। ଏ, ନା ମ। ନାଇଁ ନାଇଁ ନାଇଁ, ଦରକାର ଦରକାର, ଡରିଯିବ।
ଡୁଗି, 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 ଗୋଟେ ମିନିଟ୍, ଗୋଟେ ମିନିଟ୍, ଜଷ୍ଟ ଗୋଟେ ମିନିଟ୍। ଡୁଗି, what is your name? ତରକାରୀ ହେଲେ ଆସିବ। ତରକାରୀ ପାଇଁ ଏଠି ମୁଁ ଗୋଟେ କରେଇରେ ନେଇଯାଇଛି ସୋରିଷ ତେଲ। ତେଲରେ ଦେବା ଟିକେ ଫୁଟଣ, ତା ଉପରେ ଦେବା ପିଆଜ। ପିଆଜକୁ ଟିକେ ଭାଜିକି ଟମାଟୋକୁ ଦେବା। ତାପରେ ଛତୁକୁ ମୁଁ ସନ୍ତୁଳିକି ରଖିଦେଇଛି, ଦେଖନ୍ତୁ, ଛତୁକୁ ଟିକେ ମାନେ ଭାଜି ଦେଇଛି। ଏଇଠି ପିଆଜ ଭାଜି ହେଇଗଲାଣି, ଏବେ ଟମାଟୋ ଦେଇଦେବା। ଟମାଟୋ ଦୁଇଟାକୁ ଏଇଠି ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ଆମର ସୋରିଷ ମସଲା। ସୋରିଷ ମସଲା ମାନେ ଏଥିରେ ଜିରା, ବାକି ସାମାନ ବି ଅଛି, କିନ୍ତୁ ଯେହେତୁ ଏଥିରେ ସୋରିଷ ପଡ଼ିଛି, ତ ଏଇ ମସଲାଟାକୁ ଆମକୁ ବେଶୀ ଟାଇମ୍ କଷିବାର ନାହିଁ। ମାନେ ନର୍ମାଲି ଆମେ ଯେମିତି ଅଦା, ରସୁଣ, ପିଆଜ ବାଟିଲେ ଯେମିତି ତାକୁ ବହୁତ ଟାଇମ୍ କଷୁଛେ, ତ ୟା ଦେହରେ ସେଇଟା କରିବାର ନାହିଁ। ତ ଟିକେ ଜଷ୍ଟ ତାକୁ ଖାଲି 1-2 ମିନିଟ୍ ପାଇଁ ଭାଜିକି ତାପରେ ଆମେ ଆଳୁ ଆଉ ଛତୁ ଦେଇଦେବା। ଏଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ ଆଉ ଆମର କଶ୍ମୀରୀ ଚିଲି। ଲଙ୍କା ମୁଁ ବାଟିଥିଲି, ତ ସେଥିପାଇଁ ମୁଁ ଗୋଟେ କଶ୍ମୀରୀ ଚିଲି ନେଇଛି, ଖାଲି ଟିକେ କଲର୍ ପାଇଁ, ରାଗ ବି କମ୍ ଆସିବ। ତ ଆକୁ ଆଉ ଟିକେ ସମୟ, ପୁରା ଧୂଆଁ ଧୂଆଁ ହେଇଗଲାଣି ମୋ ଫୋନ୍ଟା। ହେଇଗଲାଣି। ଯେମିତି ମୁଁ କହିଥିଲି, ଆକୁ ବେଶୀ କିଛି କଷିବାର ନାହିଁ। ତ ମୁଁ ଏଇଠି ଛତୁକୁ ଦେଇଦେବି। ତା ସହିତ ମୁଁ ଆଳୁ ଦୁଇଟା ସିଝେଇକି ରଖିଥିଲି, ସେ ଆଳୁକୁ ଟିକେ ଏମିତି ହାତରେ ଇଏ କରିକି ଦେଇଦେବା। ଆଳୁଟା ବହୁତ ଗରମ ଅଛି। ବାସ୍, ମସଲା ସହିତ ଆଳୁ ଆଉ ଛତୁକୁ ଭଲ ଭାବରେ ମିଶେଇକି ତାକୁ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘରେ ଦେଖିବା। ଏଇଠି ଦେଖନ୍ତୁ, ତେଲ ଟିକେ ଟିକେ ହାଲକା ହାଲକା ଛାଡ଼ି ଆସିଲାଣି। ତ ଇଏ ଆମର ହେଇଗଲାଣି। ଏଥିରେ ଏବେ ପାଣି ଦେଇଦେବା। ପାଣିକୁ ମୁଁ ଫାଷ୍ଟରୁ ଗରମ କରିକି ରଖିଛି, ତ ବହୁତ ଜଲ୍ଦି ହେଇଯିବ ଯେମିତି। ଏଇଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଲୁଣ ଏଇଠି ବିଲକୁଲ ଦିଆହେଇନି, ଯାହା ମୁଁ ଛତୁ ଆଉ ଛତୁକୁ ସନ୍ତୁଳିଲା ବେଳେ ଦେଇଥିଲି, ଆଳୁ ସିଝାରେ ବି ଦେଇଥିଲି। ତାକୁ ଆଉ ଜଷ୍ଟ 1-2 ମିନିଟ୍ ଟିକେ ଫୁଟିବା ପାଇଁ ଦେବା। ତାପରେ ହେଇଯିବ ଆମର ଗରମା ଗରମ ଆଳୁ ଛତୁର ବେସର। ତାପରେ 2-3 ମିନିଟ୍ ଫୁଟିଲା ପରେ ଏଇଠି ଆମର ମସରୁମ୍ର ବେସର ରେଡ଼ି ହେଇଯାଇଛି। କ'ଣ ହେଲା ଡୁଗି? ହଁ, କ'ଣ କରିବ ଡୁଗିଟା ଟିକେ ଦେଖିଦିଅନ୍ତୁ। କ'ଣ ହେଲା? କ'ଣ କହୁଛୁ? ହଁ, ଓ ସେ କେତେଟା ପ୍ୟାଣ୍ଟ ଚେଞ୍ଜ କଲାଣି। କ'ଣ କହୁଛୁ କ'ଣ? କାଇଁ ଟିକେ ଦେଖିଲୁ ମାମା, ଦେଖ ଟିକେ ଦେଖେ, କ'ଣ ଖୋଜୁଛୁ ତା ଭିତରୁ? ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଛତୁ ବେସର ଆମର, ଏକଦମ ମାଛ ବେସର ପରିକା ଦେଖାଯାଉଛି। ତ ଏମିତି ଆପଣ ଛତୁ ବେସର ବନାନ୍ତୁ, ଖାଆନ୍ତୁ, ଯାହା ସହିତ ବି ହେଇଯିବ, ଭାତ, ରୁଟି, ପରଟା, ଯାହା ସହିତ ବି ଆକୁ ଖାଇପାରିବେ। ତ ଆମର ତ ଛତୁ ବେସର ହେଇଗଲା, ଏବେ ଖାଇବା ପିଇବା ଷ୍ଟାର୍ଟ କରିବା। ଡୁଗି ଆସିକି ରୋଷେଇ ଘରେ ତାମସା ଲଗେଇଛି ଗୋଟେ। ତ ମୁଁ ଆଜି ଆଉ ରୁଟି ବନେଇନି, ଭାତ ହିଁ ଖାଇବାର ଅଛି ସମସ୍ତଙ୍କୁ, କାରଣ ସକାଳେ ଡାଲି ତରକାରୀ ସବୁ ଜିନିଷ ବହୁତ ବଞ୍ଚିଛି। ତ ମୁଁ ଛତୁ ସହିତ ଆମେ ଆଜି ଭାତ ହିଁ ଖାଇବୁ। ଡୁଗିକୁ ବି ମୁଁ ଭାତ ଖୁଆଇବି, ତ ଦେଖିବା ସେ ଖାଉଛି, କ'ଣ କରୁଛି କ'ଣ ନାହିଁ। ତ ଦେଖି ମାମା, ତୁ ହାମୁ କରିବୁ? ଛତୁ ଖାଇବୁ? କହିଦେଲୁ ଟିକେ ଛତୁ। ଆଉ ତୁ ଭଲସେ କହ ଛତୁ। ହଁ, ଆଉ ତୁ କ'ଣ ମକା ଖାଇଲୁ? କହିଲୁ ଟିକେ ମକା, ମକା। ତ ଏଇଠି ସାର୍ଙ୍କର ଛତୁ ଟେଷ୍ଟ କରାହେଉଛି ଫାର୍ଷ୍ଟ। କ'ଣ ହେଇଛି? ରାଗ ଆଉ ଲୁଣ ଠିକ୍, ମାନେ ଲୁଣ ହେଇନି, ଠିକ୍ ଅଛି, ଠିକ୍ ଅଛି, ଭଲ ଲାଗୁଛି। ହଁ, ସତରେ ଭଲ ଲାଗୁଛି? Genuine comment? ମିଛରେ ଭଲ ଲାଗୁଛି? ଆଉ ଦେବିନି। ନାଇଁ, ସତରେ ଭଲ ଲାଗୁଛି? ହଁ, ସତ? ଆଚ୍ଛା ହଉ। ମାନେ ନର୍ମାଲ୍ ଯେମିତି କରୁଥିଲି, ଯେଉଁ ମସଲା ମସଲି, ଅଦା, ମାନେ ଯେଉଁ ଜିରା। ନାଇଁ, ମସଲା ଦେଇଛି, ବଟ୍ ଏଇଟା ସୋରିଷ ମସଲାଟା ଟିକେ ଏତେ କଷା ହେଇନି ନା। ନା, ମାନେ ଏଇଟା ଫଟକିନା ହେଇଯାଇଛି, ବହୁତ ଶୀଘ୍ର ହେଇଛି ଏଇଟା। ହୁଁ। ନାଇଁ, ହାତ କୁହ, ମାନେ ଯେଉଁ ଗରମ ମସଲା ଏସବୁ ଜିନିଷ କିଛି ଦିଆହେଇନି ଏଥିରେ, ହେଲା।
ଥଣ୍ଡା ମସଲା ଦେଇଛି।
ହଁ, ଥଣ୍ଡା ମସଲା ଦିଆହେଇଛି, ଥଣ୍ଡା ମସଲା ଦିଆହେଇଛି, ହେଲା। ସୋରିଷଟା ଟିକେ ଥଣ୍ଡା ନା, ଦେଖ ଆମେ ସୋରିଷ ତେଲ।
କୁଲ୍ ଲାଗୁଛି।
ହଁ, କୁଲ୍ ଲାଗୁଛି। ଯାହା ହଉ, very good, thanks for compliment and beautiful comment.
Welcome.
ହଉ, ଚାଲ ଖାଇବା ପିଇବା କରିବା ଏଥର।
କମେଣ୍ଟରେ ଲେଖିଦେବି।
ଆଉ ଏବେ ନାହିଁ, ଭାତ ଖାଇଲା ବେଳକୁ ଆଉ ଦିଆହବ। ଗୋ, ତମ ଡ୍ୟୁଟି ସରିଲା, ପେସା ହଜମ, ଖାନା ଖତମ, ଗୋ। ହଁ, ପାଣି ଥାଉ, ତଳକୁ ପଡ଼େ। ତୁ ଶୋଇବୁନି କି? ହୁଁ, ଦେଖ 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 ଦେଖ, ସେ କେମିତି ଏକ୍ସରସାଇଜ କରୁଛି, ସେ କେମିତି ଏକ୍ସରସାଇଜ କରୁଛି। ହଁ, ଏଠି ଚାଲିଛି ତାର। ରାତି କେତେ ଟାଇମ୍ ବାଜିଲାଣି ଆସିଲାଣି? ହଁ, କେତେ ଟାଇମ୍ ହେଇଗଲାଣି, ସେ କେମିତି ଚଲେଇଛି ତା ତୀର୍ଥ। ପଡ଼ିବୁ, ପଡ଼ିବୁ ଟୁକି, ପଡ଼ିଯିବୁ, ପଡ଼ିଯିବୁ। ତୁ ଶୋଇବୁ, ତୁ ଶୋଇବୁନି, ତତେ ଗାଧେଇବି। ହଁ, ଚାଲ ଚାଲ ଚାଲ, ବାଥରୁମ୍ ଚାଲ, ତତେ ମୁଣ୍ଡ ଧୋଇକି ଗାଧେଇବି ଆଉଥରେ। ଚାଲ ଚାଲ। ହଁ, ନାଇଁ ତି, ଚୁପଚାପ ଯା ଶୋଇବୁ, ଗୋ, ଜଲ୍ଦି ଯା। ତ ଫ୍ରେଣ୍ଡସ୍, ଖାଇବା ପିଇବା ସମସ୍ତଙ୍କ ସରିକି ସମସ୍ତେ ଯିଏ ଯାହାର ଶୋଇବାକୁ ପଳେଇଲେଣି। ଟାଇମ୍ 11ଟା ବାଜିବ। ଡୁଗିର ମସ୍ତି ଆହୁରି ସରିନି, ମାନେ ସକାଳୁ ତାର ଲାଗିଥାଏ, ଲାଗିଥାଏ, ଲାଗିଥାଏ।
ରାତି ପର୍ଯ୍ୟନ୍ତ ଲାଗିଥାଏ। ମଣିଷ ଟିକେ ରାତିରେ ବି ଶାନ୍ତିରେ ଶୋଇପାରିବନି। ତ ବ୍ଲଗ୍କୁ ଏଣ୍ଡ କରିବାର ଟାଇମ୍ ଆସିଗଲା। ତ ହେଇଥିଲା ଆଜିର ପୁରା ହୋଲ୍ ଡେର ମୋର ଦିନଚର୍ଯ୍ୟା, ଦୈନନ୍ଦିନ କାମ। ତ ହଁ, ଗୋଟେ ମସ୍ତ ଡାୟଲଗ୍ ମାଇଣ୍ଡକୁ ଆସିଛି, "चलती का नाम जिंदगी है, चलती का नाम जिंदगी है और दौड़ने का नाम क्या है? दौड़ने का नाम क्या है?" ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଉ ଗୋଟେ କିଛି ନୂଆ ଜିନିଷ ସହିତ। Till then, tata, bye bye bye.
Bye.
Good night.
Good night.
ଆଉ ଥରେ, good night, good night, bye.
Bye.
Bye.